ଟେଲିଭିଜନ ପରଦାରେ ବାହାରି ଆପଣଙ୍କୁ ହସେଇ ହସେଇ ବେଦମ କରୁଥିବା କମେଡି କୁଇନ୍ ଭାରତୀ ସିଂ ବର୍ତ୍ତମାନ ବଡ଼ ବିବାଦରେ ଫସିଯାଇଛନ୍ତି। ନ୍ୟାସନାଲ ଟେଲିଭିଜନ ଚ୍ୟାନେଲର ଏହି ଚର୍ଚ୍ଚିତ ଚେହେରାଙ୍କୁ ଘେରିଛି ଏନ୍ସିବି। ହାସ୍ୟ ଅଭିନେତ୍ରୀ ଭାରତୀ ସିଂଙ୍କ ଘରେ ଆଜି ଚଢ଼ାଉ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଅନ୍ଧେରିରେ ଥିବା ଭାରତୀଙ୍କ ଘରେ ଏନ୍ସିବି ଟିମ୍ ଚଢ଼ାଉ କରିଛି। ଭାରତୀ ଓ ତାଙ୍କ ସ୍ୱାମୀ ହର୍ଷଙ୍କୁ ଜେରା କରିବା ପରେ ଏନ୍ସିବି ସମନ ପଠାଇବା ସହ ସେମାନେ ମୁମ୍ବାଇ ଏନ୍ସିବି କାର୍ଯ୍ୟାଳୟରେ ବି ହାଜର ହୋଇଛନ୍ତି। ତେବେ ରେଡ୍ ବେଳେ ଭାରତୀଙ୍କ ଘରୁ କିଛି ଡ୍ରଗ୍ସ ଜବତ କରାଯାଇଥିବା ସୂଚନା ମିଳିଛି। ବଲିଉଡ୍ ଡ୍ରଗ୍ସ ଲିଙ୍କ ମାମଲାରେ ଆଜି ମୁମ୍ବାଇର ତିନୋଟି ହାଇ ପ୍ରୋଫାଇଲ୍ ସ୍ଥାନରେ ଏନ୍ସିବି ଚଢ଼ାଉ କରି କିଛି ଡ୍ରଗ୍ସ ପେଡଲରଙ୍କୁ ଗିରଫ କରିଛି। ପୂର୍ବରୁ ବଲିଉଡ୍ ଡ୍ରଗ୍ସ ଲିଙ୍କରେ ଅନେକ ଚେହେରା ସାମ୍ନାକୁ ଆସିଥିବା ବେଳେ ହାସ୍ୟ ଅଭିନେତ୍ରୀ ଭାରତୀ ସିଂଙ୍କ ସମ୍ପୃକ୍ତି ସହଜରେ ଗ୍ରହଣ କରିହେଉନାହିଁ। ସୋନି ଟିଭିରେ ପ୍ରସାରିତ ଦି କପିଲ ଶର୍ମା ଶୋରେ ଭିନ୍ନ ଭିନ୍ନ ଚରିତ୍ରରେ ନଜର ଆସି ଦର୍ଶକଙ୍କ ମନ କିଣୁଥିବା ଏହି ଅଭିନେତ୍ରୀଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆସୁଛି।
आपके ऊपर आरोप लगे कि आपने ड्रग्स अरे नहीं यार, किसने आपको पूछता है यहाँ पे भारती? बताते हैं तो आपके घर में जो बरामद है वो कहाँ से है फिर भारती? आपके ऊपर आरोप लगे कि आपने ड्रग्स अरे नहीं यार, किसने आपको पूछता है यहाँ पे
ଭାରତୀ ସିଂଙ୍କ ଭଳି ଏତେ ପ୍ରସିଦ୍ଧ ଚେହେରା ପୂର୍ବରୁ ମଧ୍ୟ ଅଭିନେତା ଅଭିନେତ୍ରୀମାନଙ୍କର କନେକ୍ସନ ସାମ୍ନାକୁ ଆସିଛି। ବଲିଉଡର ବହୁ ଷ୍ଟାର ଏବଂ ସୁପରଷ୍ଟାରଙ୍କୁ ମଧ୍ୟ ଏନ୍ସିବି କାର୍ଯ୍ୟାଳୟରେ ପହଞ୍ଚିବାକୁ ପଡ଼ିଛି ଏବଂ ବଲିଉଡର ଅନେକ ଚେହେରାଙ୍କୁ ଜେଲ୍ ଯିବାକୁ ପଡ଼ିଛି। ଏବଂ ଏହାରି ଭିତରେ ଭାରତୀ ସିଂ, ଯାହାଙ୍କ ଅନ୍ଦାଜ, ଯାହାଙ୍କର ହସେଇ ହସେଇ ବେଦମ କରିବାର କଳାକୁ ପୁରା ଦେଶ ପ୍ରଶଂସା କରେ, ଭାରତୀ ସିଂଙ୍କର ଫ୍ୟାନ୍ସ ମାନେ ବର୍ତ୍ତମାନ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି ଯେ ଭାରତୀ ସିଂଙ୍କ ଭଳି ଜଣେ କମେଡି କୁଇନ୍, ଯିଏ ଲୋକଙ୍କୁ ହସେଇ ହସେଇ ବେଦମ କରନ୍ତି, ସେ ଡ୍ରଗ୍ସ କାରବାରରେ ସମ୍ପୃକ୍ତ। ସବୁଠାରୁ ବଡ଼ କଥା ହେଉଛି, ତାଙ୍କ ଘରୁ ଯେତେବେଳେ ଡ୍ରଗ୍ସ ଜବତ ହେଉଛି, ଭାରତୀ ସିଂଙ୍କର ଡ୍ରଗ୍ସ କନେକ୍ସନ ନେଇ ସିଧାସଳଖ ସମ୍ପର୍କ ଆସିବାର ସନ୍ଦେହ ଆହୁରି ଘନୀଭୂତ ହେଉଛି। ଜାତୀୟ ଟିଭି ଚ୍ୟାନେଲର ବିଭିନ୍ନ ଶୋରେ ଭାରତୀ ସିଂ ଯେଉଁ ଅନ୍ଦାଜରେ ଆସନ୍ତି, ଯେଉଁଭଳି ଢଙ୍ଗରେ ଲୋକଙ୍କୁ ହସେଇଥାନ୍ତି, କମେଡି ଶୋରେ ତାଙ୍କର ଅଭିନୟର ଜଲୱା ଦେଖାଇଥାନ୍ତି, ସେ ଯେ ଡ୍ରଗ୍ସ କାରବାରରେ ସମ୍ପୃକ୍ତ ଏବଂ ତାଙ୍କ ଘରୁ ଡ୍ରଗ୍ସ ମିଳୁଛି, ଇଏ ସମସ୍ତଙ୍କୁ ତାଜୁବ କରିଦେଉଛି।
भारती, तो आपके घर में जो बरामद है वो कहाँ से है फिर भारती? आपके ऊपर आरोप लगे कि आपने ड्रग्स
ଆମ ସହିତ ବର୍ତ୍ତମାନ ସମୟରେ ଓଡ଼ିଶାର ବିଶିଷ୍ଟ ହାସ୍ୟ ଅଭିନେତା ଶ୍ରୀଯୁକ୍ତ ହରିହର ମହାପାତ୍ର ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଟିଭି ପରଦାରେ, ଚଳଚ୍ଚିତ୍ର ଜଗତରେ ହସେଇ ହସେଇ ବେଦମ କରୁଥିବା ଏଭଳି ଜଣେ କଳାକାରଙ୍କ ଘରୁ ଡ୍ରଗ୍ସ ଜବତ ହେବା ଏବଂ ଡ୍ରଗ୍ସ କନେକ୍ସନ ସାମ୍ନାକୁ ଆସିବା, ପୁରା ଘଟଣାକୁ ଆପଣ କେମିତି ଦେଖନ୍ତି ବ୍ୟକ୍ତିଗତ ସ୍ତରରେ?
ନିଶ୍ଚିତ ଭାବରେ ମୁଁ ନିନ୍ଦା କରିବି ଏବଂ ଯେତେବେଳେ ଏମିତି କିଛି ଘଡ଼ିସନ୍ଧି ମୁହୂର୍ତ୍ତ ଆସିଛି, ମୁଁ ସ୍ପଷ୍ଟ ଭାବରେ ନିନ୍ଦା କରିଛି ଏସବୁ କାର୍ଯ୍ୟକ୍ରମ। କାରଣ ଗୋଟେ କଳାକାରକୁ ସାଧାରଣରେ ଆମର ଯୋଉ ଫ୍ୟାନ, ଶୁଭେଚ୍ଛୁ ଏବଂ ଜନସାଧାରଣ ସମସ୍ତେ ଗୋଟେ ଭଗବାନ ତୁଲ୍ୟ ବୋଲି ବି ମନେ କରନ୍ତି ବେଳେ ବେଳେ। ଏଇଥିପାଇଁ ଯେ ଆପଣମାନେ ଦେଖିଥିବେ, ସାଉଥ ଇଣ୍ଡଷ୍ଟ୍ରିରେ ଲୋକମାନେ ପୂଜା କରନ୍ତି, ଆଜିକା ଡେଟ୍ରେ ବି ମନ୍ଦିର କରୁଛନ୍ତି କଳାକାରଙ୍କ ପାଇଁ ସାଧାରଣ ଜନତା, ଯୋଉମାନେ ଆମର ଶୁଭେଚ୍ଛୁ, ଯୋଉମାନେ ଆମର ଫ୍ୟାନ। ତ ସବୁବେଳେ ଅନେକ କ୍ଷେତ୍ରରେ ମୁଁ ଦେଖିଛି, କିଛି ଏମିତି କଳାକାର କୌଣସି ନା କୌଣସି କାରଣରୁ ପ୍ରତିଷ୍ଠିତ ହେଇଯାଇ ପାରନ୍ତି, କିନ୍ତୁ ଜନସାଧାରଣଙ୍କୁ ଆଘାତ ଦେଲା ଭଳି, ସମାଜକୁ ଆଘାତ ଦେଲା ଭଳି କୌଣସି କର୍ମ ଯେତେବେଳେ କରନ୍ତି, ସେ ନିନ୍ଦନୀୟ ହୁଅନ୍ତି ଏବଂ ସେଥିପାଇଁ ମୁଁ ସବୁବେଳେ ନିନ୍ଦା କରେ।
ଓକେ, ତେବେ ହରିହର ବାବୁ, ଯେଉଁ ଚିତ୍ର ସାମ୍ନାକୁ ଆସେ, ଯେତେବେଳେ ଆମେମାନେ ଆପଣମାନଙ୍କୁ ଟିଭି ପରଦାରେ ଦେଖୁ, ସାଧାରଣରେ ଗୋଟିଏ କଥା ଆସେ ଯେ ଲୋକ ହସିବା ସୁଯୋଗ ପାଆନ୍ତି, ଲୋକ ସେ ଅଭିନୟର ଯାଦୁରେ ମତୁଆଲା ହୁଅନ୍ତି, କିନ୍ତୁ ଏଭଳି କିଛି କଳାକାରଙ୍କ ପାଇଁ ପୁରା ବଲିଉଡ ବଦନାମ ହେଉଛି କି?
ଆଜ୍ଞା, ନିଶ୍ଚିତ ଭାବରେ। ସେ ଯେତେବେଳେ ଜାଣିପାରନ୍ତି ନାହିଁ ଯେ ନା, ମୁଁ ହୁଏତ ଭାବୁଛି ସେମାନେ ଜାଣିକିରି ଏଭଳି କାମ କରନ୍ତି। ସେମାନେ ଜାଣିକିରି ଏଭଳି କାମ କରନ୍ତି। ତାର କାରଣ ଯେ ଅର୍ଥ ତାଙ୍କ ପାଖକୁ ଆସେ, ପ୍ରତିପତ୍ତି ତାଙ୍କ ପାଖକୁ ଆସେ, କ୍ଷମତା ବି ତାଙ୍କ ପାଖକୁ ଆସେ। ସେ ଭାବନ୍ତି ଏହାର ଦୁରୁପଯୋଗ କରିବା ଯେ ଠିକ ହବ ବୋଲି ଭାବନ୍ତି। ତେଣୁ ଏଭଳି କାମ କରନ୍ତି ଏବଂ ସମାଜକୁ ଗୋଟେ ଖରାପ ଦିଗରେ ଗତି କରିବାରେ ସେମାନେ ସାହାଯ୍ୟ କରନ୍ତି, ଯୁବ ସମାଜକୁ ପଥଭ୍ରଷ୍ଟ କରନ୍ତି, ନିଜେ ସେଥିରେ ଶିକାର ହୁଅନ୍ତି ଏବଂ ଅନ୍ୟମାନଙ୍କୁ ଶିକାର କରିବାକୁ ମଧ୍ୟ ଅନୁପ୍ରେରିତ କରନ୍ତି। ତେଣୁ ସମାଜ ପାଇଁ ସେମାନେ ନିଶ୍ଚିତ ଭାବରେ କଳଙ୍କିତ ଅଧ୍ୟାୟ ତିଆରି କରିଛନ୍ତି ଏବଂ କଳଙ୍କମୟ ବ୍ୟକ୍ତିତ୍ୱ ଭାବରେ ସେମାନେ ଗଣା ହେବେ। କାରଣ ସମାଜକୁ ସେମାନେ ଠିକ ଦିଶାରେ ପରିଚାଳିତ କରିବାର ଅଧିକାର ତାଙ୍କୁ କେହି ଦେଇନାହାନ୍ତି ଏବଂ ସେମାନେ ଯେ କାର୍ଯ୍ୟ କରୁଛନ୍ତି, ଏ ସାମୟିକ ପାଇଁ ନେଇ ଏବଂ ସାରା ଜୀବନ ପାଇଁ ସେମାନେ ନିନ୍ଦନୀୟ ହେଇକି ରହିବେ ଜନସମାଜ ପାଖରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଆମ ସହିତ ଓଡ଼ିଶାର ବିଶିଷ୍ଟ ହାସ୍ୟ ଅଭିନେତା ହରିହର ମହାପାତ୍ର ଆଲୋଚନା କରୁଥିଲେ। ସେ ମଧ୍ୟ ଏହି ଘଟଣାକୁ ନିନ୍ଦା କରୁଛନ୍ତି ଏବଂ ଯେଉଁଭଳି ଢଙ୍ଗରେ କମେଡି କୁଇନ୍ ଭାରତୀଙ୍କ ଡ୍ରଗ୍ସ କନେକ୍ସନ ଆସୁଛି, ତାକୁ ବର୍ତ୍ତମାନ ବିଭିନ୍ନ ମହଲରୁ ନିନ୍ଦା ମଧ୍ୟ କରାଯାଉଛି।
आपके ऊपर आरोप लगे कि आपने ड्रग्स